ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କଦଳୀର ମଞ୍ଜା କିଛି ରେସିପି ଆପଣମାନଙ୍କୁ ଦେଖେଇବି, କଦଳୀ ମଞ୍ଜା କେମିତି ବନେଇବି। ଦେଖନ୍ତୁ, କଦଳୀ ମଞ୍ଜାକୁ ମୁଁ ପୁରା କାଟିକି ଟିକ୍ ଟିକ୍ କରିକି ରଖିଦେଇଛି। ତା ପାଇଁ ଅଦା, ରସୁଣ, ପିଆଜ ପେଷ୍ଟ ବନେଇଛି, ଆଉ କିଛି ରିଫାଇନ୍ ତେଲ, ବଢ଼ି ନେଇଛି, ଆଉ ଆଳୁ ସାରୁକୁ ଛୋଟ ଛୋଟ କାଟିକି ରଖିଛି, ତା ଦେହରେ ପକାଇବି। ଟମାଟୋ ଗୋଟେ କାଟିକି ରଖିଛି। ଆମର ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଛୁଙ୍କ କରିବା ପାଇଁ ଫୁଟଣ ରଖିଛି। ଆପଣ ଚାହିଁଲେ ଆ ଦେହରେ ବି ସୋରିଷ ମସଲା ଦେଇପାରିବେ। ମୁଁ ଆଜି ପିଆଜ ରସୁଣ ଦେବି ଆ ଦେହରେ। ସେଥିପାଇଁ ଦେଖନ୍ତୁ, ମଞ୍ଜାକୁ ପ୍ରଥମେ ଆମେ କ'ଣ କରିବା ନା, ହଳଦୀ ଲୁଣ ପକାଇ ଟିକେ ଭଲସେ ଚକଡ଼ି ଦେବା। ଚକଡ଼ି ଦେଲେ ତା'ର କଷା ଅଂଶ ପଳାଇବ। ଏମିତି ହାତରେ ଆକୁ ଭଲସେ ଚକଡ଼ି ଦେବେ। ଚକଡ଼ି ସାରିଲା ପରେ ଆପଣ ତାକୁ ଗୋଟେ ପ୍ରେସର୍ କୁକର୍ ନେବେ, ତା ଦେହରେ ତାକୁ ସିଝେଇ ଦେବେ। ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ ପୂରେଇ ଦେଉଛି। ଦେଖନ୍ତୁ, ଖାଲି ମଞ୍ଜା ଦେଇଦେଇଛି, ପାଣି ଦେଇଦେଇଛି। ଆକୁ ଏବେ ହୁଇସିଲ୍ ଦେଇଦେବା। ଆଳୁ ସାରୁକୁ ପରେ ସିଝେଇବା, କାରଣ ସିଝିଯିବ। 2ଟା 3ଟା ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଏବେ ମୁଁ ପ୍ରେସର୍ କୁକର୍ କଭର୍ ଦେଇକି ଗ୍ୟାସ୍ରେ ବସାଇ ଦେଉଛି। ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ଆମର ମଞ୍ଜାଟା ଦେଖନ୍ତୁ ସିଝି ଯାଇଛି। ହୁଇସିଲ୍ଟା ଦେଇଦେଲା 3ଟା, ମୁଁ ବନ୍ଦ କରିଦେଇକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆମର ଯେଉଁ ଥିଲା କିଛି ପାଣି ଦେଇଦେଇଛି, ସାରୁ ଆଳୁ ଥିଲା, ତାକୁ ପ୍ରଥମେ ସିଝେଇ ଦେବା, ତାପରେ ଆମେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଏକା ସାଙ୍ଗରେ ସିଝେଇଲେ କ'ଣ ନା ସାରୁ ଆଳୁ ବେଶୀ ସିଝିଯିବ। ତାପରେ ଆମେ ଟିକେ ହଳଦୀ ପକାଇଦେବା, ଲୁଣ ପକାଇଦେବା, ତାପରେ କଭର୍ ଦେଇଦେବା। କଭର୍ ଦେଇଦେବା, ଆକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ଆଳୁ ସାରୁ ସିଝିଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେଇ ମସଲା କଷିବା। ଏବେ ଆମେ କିଛି ତେଲ ଦେଇକି ବଢ଼ିଟା ଭାଜିଦେବା ପ୍ରଥମେ। ଟିକେ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଏବେ ବଢ଼ି ହେଇଗଲାଣି, ଏବେ କାଢ଼ିଦେବା ତାକୁ ପ୍ଲେଟ୍କୁ। ଆଉ ଟିକେ ତେଲ ଦେବା, ଫୁଟଣ ପକାଇଦେବା। ଫୁଟଣଟା ଫୁଟିବାକୁ ଛାଡ଼ିବା। ଫୁଟଣଟା ଫୁଟିଗଲାଣି, ଏବେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ତ ଆମେ ପକାଇ ଦେଇଥିଲେ, ଏବେ ଲଙ୍କା ପାଉଡ଼ର ଟିକେ ପକାଇଦେବା, ଆମର ଜିରା ପାଉଡ଼ର ଟିକେ ପକାଇଦେବା। ତାକୁ ଭଲସେ ଟିକେ କଷିବା। ତାପରେ ଟମାଟର ଟିକେ ପକାଇଦେବା। ଏବେ ତାକୁ ଆମେ ପୁରା କଷିବା। ମସଲାଟା ଯେମିତି ତେଲ ଅଲଗା ହେବ ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଏବେ 10 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମର ମଞ୍ଜା, ଆଳୁ, ସାରୁକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଆଉ ଟିକେ ଲୁଣ ପକାଇଦେବା, କାରଣ ଅଲଣା ହେଇଥିବ, ଆମେ ମଞ୍ଜାରେ ଖାଲି ପକାଇଥିଲେ। ତାପରେ ଏବେ ଆମେ ବଢ଼ିଟାକୁ ମୁଁ ଚୁନା କରି ରଖିଥିଲେ, ତାକୁ ଦେଇଦେବା। ସବୁ ଦେଇକି ତାକୁ ଭଲସେ ମସଲା ସହ ଟିକେ କଷିବା। ମଞ୍ଜା ତ ଆମର ସିଝି ଯାଇଛି, ଆଳୁ ସାରୁ ବି ସିଝି ଯାଇଛି, ଖାଲି ଯାହା ମସଲାଟା ଟିକେ ସିଝିବ। ଆପଣମାନେ ଆକୁ ବନାନ୍ତୁ, ପଖାଳ ଭାତରେ ବହୁତ ଟେଷ୍ଟ ଲାଗିବ, ଗରମ ଭାତରେ ବି ଆଉ ରୁଟି ସାଙ୍ଗରେ ବି ଖାଇବେ, ବହୁତ ଭଲ ଲାଗେ। ମଞ୍ଜା ରାଇ ଆମର ଓଡ଼ିଆ ଘର ଖାଇବା। ସୋରିଷ ମସଲା ତ ପ୍ରାୟ ଲୋକଙ୍କର ବି ଗ୍ୟାସ୍ ହେଉଛି, ସୋରିଷ ମସଲା ବି ଦେଉନାହାନ୍ତି, ଏମିତି ବି ବନେଇକି ଖାଇବେ, କିଛି ନାହିଁ, ବହୁତ ଭଲ, ଗ୍ୟାସ୍ ବି ହେବନି। ଏବେ ଆମେ ଆକୁ କଭର୍ ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। କଭର୍ ଦେଇଦେଲି, ଏବେ 5 ମିନିଟ୍ ପରେ ଦେଖିବା। ଏବେ ଦେଖିବା ଆମର ମଞ୍ଜା ରାଇ କେମିତି ହେଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ହେଇଗଲାଣି।
ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମଞ୍ଜା ରାଇ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରି ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ମଞ୍ଜା ରାଇ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଗରମ ଗରମ ପୁରା ଭାତରେ ଖାଇବେ କି ପଖାଳରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ମଞ୍ଜା ରାଇ ଆମର ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।